ସମୟରେ କୋଶଳ ମାଟି ପାଇଁ ଦାବି କରି ଆସିଥିବା ଯୁବକମାନେ ବର୍ତ୍ତମାନ ସମୟରେ ଏକା ଜିଦ୍ରେ ଅଟଳ ରହିଛନ୍ତି। ସାଙ୍ଗରେ କିଛି ବୟସ୍କ ଲୋକ ଏବଂ ମହିଳାମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ କୋଶଳ ରାଜ୍ୟ ଦରକାର ଏବଂ ଓଡ଼ିଶାଠୁ ତାଙ୍କୁ ଅଲଗା କରାହେବା ଦରକାର ଏବଂ ବିଶେଷ ଭାବରେ ସେମାନେ ଓଡ଼ିଶାକୁ ବିରୋଧ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ଜୋର ଜବରଦସ୍ତ ଓଡ଼ିଶା ସହିତ ମିଶା ହେଇଛି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। କେବଳ ସେତିକି ନୁହେଁ, ସରକାର ତାଙ୍କ ପ୍ରତି ଅବହେଳା କରୁଛନ୍ତି, ସରକାର ସେମାନଙ୍କୁ ସମସ୍ୟାରେ ପକାଉଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା ଯେ ଆପଣମାନେ ବାରମ୍ବାର ଦାବି ରଖୁଛନ୍ତି, ଆପଣମାନେ ବାରମ୍ବାର ଦାବି ରଖୁଛନ୍ତି ଯେ ବଡ଼ କଥା ହେଉଛି ଗୋଟିଏ କୋଶଳ ମାଟି ହବ, କୋଶଳ ରାଜ୍ୟ ହବ। ଯଦି ଆପଣ ବର୍ତ୍ତମାନ ସମୟରେ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିଲେ, ଏବେ ଆପଣଙ୍କୁ ବିଧାନସଭାକୁ ଛାଡ଼ି ଦିଆଗଲା ନାହିଁ, ଆପଣ ଦାବି ଜଣେଇବେ ଯିବେ, ଆଗକୁ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ସେପ୍ଟେମ୍ବର 7 ତାରିଖରେ କୋଶଳ ମହାବନ୍ଦ ହେବ ଏବଂ ସେପ୍ଟେମ୍ବର 7 ତାରିଖରେ ଅଲଗ କୋଶଲ ରାଜ୍ୟ ଦାବି କରି ସାରା କୋଶଲାଞ୍ଚଳ ବନ୍ଦ କରାଯିବ। ସେପ୍ଟେମ୍ବର 7 ତାରିଖରେ କୋଶଲ ମହାବନ୍ଦ ହେବ ଏବଂ ସାରା କୋଶଲାଞ୍ଚଳ ବନ୍ଦ କରାଯିବ, ଏଟାର ପ୍ରତିବାଦ।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନ ସମୟରେ ପାରମ୍ପରିକ ନୃତ୍ୟ କରି ସମସ୍ତେ ବର୍ତ୍ତମାନ ସମୟରେ ଓଡ଼ିଶାଠୁ ଅଲଗା ହେବା ପାଇଁ ଏକ ପ୍ରକାର ଦାବି ରଖିଛନ୍ତି। ଆଜି ବିଧାନସଭା ଘେରାଉ ହେଲା, ଆଗକୁ ଆହୁରି ଭୟଙ୍କର ପରିସ୍ଥିତି କରାଯିବ ବୋଲି ସେମାନଙ୍କର ଦାବି ରହୁଛି। ଏବେ ବିଶେଷ ଭାବରେ ବର୍ତ୍ତମାନ ସମୟରେ ମାତ୍ର ଶେଷ ବ୍ୟାରିକେଡକୁ ସେମାନେ ଅପେକ୍ଷା କରିଛନ୍ତି। ଆଉ ଗୋଟିଏ ବ୍ୟାରିକେଡ ଭାଙ୍ଗିଲେ ସିଧାସଳଖ ସେମାନେ ପହଞ୍ଚିବେ, ବିଧାନସଭା ପାଖରେ ପହଞ୍ଚିବେ। ତେବେ ଯୁବକମାନେ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ବିରୋଧ କରୁଛନ୍ତି, କୋଶଲ ରାଜ୍ୟ ପାଇଁ ଦାବି କରୁଛନ୍ତି। ତ ଆପଣଙ୍କୁ ବିଧାନସଭାକୁ ଛଡ଼ାଗଲା ନାହିଁ, ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖୁନ୍, ଆମକୁ ଆଜକେ 70 ବରଷ ହେଲାନ ଏଇ ଅଞ୍ଚଳକେ ଅବହେଳିତ କରାହେଇଛେ। ଆମର ଅଞ୍ଚଳରୁ କ୍ୟାନ୍ସର ପେସେଣ୍ଟ ଥିବେ, ଆମେ କ୍ୟାନ୍ସର ହସ୍ପିଟାଲ ଲାଗି ଆନ୍ଦୋଳନ କରବୁ। ଡବ୍ଲ୍ୟୁଡିସି ଆମର ଲାଗି ଗଠିତ ହେବା, କିନ୍ତୁ ତାର ହେଡ୍ ଅଫିସ ରହିବା ଭୁବନେଶ୍ୱରରେ। ବରଗଡ଼କେ ଭାତ ହାଣି ବଲବ, କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର କରବ ଭୁବନେଶ୍ୱରରେ। ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ରହିବା ସୁନ୍ଦରଗଡ଼, ଝାରସୁଗୁଡ଼ାରେ, କିନ୍ତୁ ଇଏସ୍ଆଇ ହସ୍ପିଟାଲ ବା ଭୁବନେଶ୍ୱରରେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ? ସମ୍ବିଧାନର 2 ଆର୍ 3 ନମ୍ବର ଧାରା ଦେଇ ଆନ୍ଦୋଳନ ହେ। ସମ୍ବିଧାନର କେତେ ନମ୍ବର ଧାରା ଦି ଲେଖା ହେଇଛେ ଯେ ଗୋଟେ ରାଜ୍ୟର ରାଜଧାନୀକେ କେବଳ ବିକାଶ କରାଯାଏସି, ଗୋଟେ ଅଞ୍ଚଳକେ ପଛୁଆ କରାଯାଏସି। ଆମର ପଇସା 75% revenue of Odisha state, but still we are undeveloped, still we are suffering. So this is the result. এটা কেবল ট্রেলারে, ଆଇବା ଦିନକେ ଫିଲ୍ମ ଦେଖବା ସରକାର। ବହୁତ କେନ୍ଦ୍ର ସରକାର, ରାଜ୍ୟ ସରକାର କେ ଚେତାବନୀ ହେ, এই ଆନ୍ଦୋଳନ ଭୟାବହ ରୂପ ନେବାର ଆଗରୁ ଆପଣ ମାନେ ନିର୍ଣ୍ଣୟ ନଉନ୍, ନହେଲେ ଆନ୍ଦୋଳନ ଲାଗି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ପ୍ରକୃତରେ ଆପଣମାନେ କାହିଁକି ଓଡ଼ିଶାକୁ ଓଡ଼ିଶାକୁ କାହିଁକି ବିରୋଧ?
ଆଜ୍ଞା, ସେମାନେ ଆମକୁ ଆମର ଅଧିକାର ଦିଅନ୍ତାନି। ଆମର କୋଶଲବାସୀକେ ସେମାନେ ଅଧିକାର ନି ଦେବାର। ଆମର କୋଶଲବାସୀକେ ସେମାନେ ଅଧିକାର ନି ଦେବାର। ଆମର ଭାଷାକେ ସେମାନେ ସମ୍ମାନ ନି ଦେବାର। ହାଇକୋର୍ଟ ବେଞ୍ଚ ନ। ଆମର ଭାତ ଆଣିକେ ନେଇକରି ସେମାନେ ବେପାର କରବେ, ଆମର ଧାନକେ ନେଇକରି ସେମାନେ ବାହାରେ ବେପାର କରବେ, ଆମର ମହୁଲକେ ନେଇକରି ସେମାନେ ବାହାରେ ବେପାର କରବେ।
ଆମର ଓଡ଼ିଶାର ଯେତିକି ବି ରେଭିନ୍ୟୁ ଜେନେରେଟ୍ ହଉଛେ, ଅଧିକାଂଶ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସୁଛେ। ହାଇକୋର୍ଟ ବେଞ୍ଚ ଗୋଟେ ନେଇ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଲୋକ 700 କିଲୋମିଟରରୁ ଆସିବେ, ଖର୍ଚ୍ଚା ବର୍ଚା କରି ଆମେ ଯେନ୍ମାନଙ୍କର କମ୍ ଜମିବାଡ଼ି, ସେମାନେ ଜମିବାଡ଼ି ବିକି କରି ଆସିବେ। ତାଙ୍କର ମୌଳିକ ଅଧିକାର ନାଇଁ ପାଇବାର, ହସ୍ପିଟାଲିଟି ନାହିଁ, ଏଜୁକେସନ ନାହିଁ, କିଛି ନାହିଁ। ସେଥିଲାଗି ଆମେ କୋଶଲ ଦାବି କରୁଛୁ। ଆର୍ ଏଇଟା ତ ଖାଲି ନିମିତ୍ତ ମାତ୍ର ଏତ୍କି ହେଇଛେ। ଆର ଦିନ ପୁରା ବିଧାନସଭା ଭିତର ଗେଟକୁ ମୁଁ ନେକ୍ସଟ ଟାଇମ୍ ଦେବେ। ଜୟ କୋଶଲ!
ଆଜ୍ଞା।
ଜୟ କୋଶଲ!
ଇ ବଞ୍ଝା ସରକାର ଆମର ଓଡ଼ିଶାର ନବୀନ ପଟ୍ଟନାୟକ ତାର ପୁଅ ନେନ କି ଝିଅ ନେନ। ଏ ଯେନ୍ତା କି ଆମର ସମ୍ବଲପୁର ଆଉ କଟକ, ଯେନ୍ତା ଗୋଟେ ସମ୍ବଲପୁରିଆ କଟକିଆ ଅଛ, ଏତାର ତ ଛୁଆ ପିଲା ନ। ଏ ତ ବଞ୍ଝା ସରକାର ଆମକେ କେବେ ଭାଗ ଦେବା? କେବେ ଏଇ ବଞ୍ଝା ସରକାର ଭାଗ ଦେବା ଆମର କୌଶଳ?
ମୋର୍ ନାଁ ପ୍ରୀତମ ଷଡ଼ଙ୍ଗୀ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ। ଆଜ୍ଞା, କିଏ ବତଉଛେ ତ କର୍କଟ ସମସ୍ୟା, କିଏ ବତଉଛେ ଏଜୁକେସନ ସମସ୍ୟା, କିନ୍ତୁ ସବୁ ସମସ୍ୟାର ଗୋଟେ ସମାଧାନ କୋଶଲ ରାଜ୍ୟ। ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ, କିନ୍ତୁ ଏଇଟା ମାତ୍ର 5000 ଲୋକକେ ନିଆଗିରି କରାଯାଇଛେ। ଆଗାମୀ ଦିନରେ ନବୀନ ନିବାସ ହଉ, ସବୁ ସରକାରୀ କାର୍ଯ୍ୟାଳୟ ଘେରାଉ ହେବା ଆଉ ସବୁନୁ ଏନ୍ତା ଭୟାନକ ଅବସ୍ଥା ହେବା।